ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ପିହୁ ମା କ'ଣ କରୁଛନ୍ତି। ପିହୁ ମା ଦେଖନ୍ତୁ, ଏନେ ପୁରା ଗାଧେଇ ପାଧେଇ, ଗାଧେଇ ନାହାନ୍ତି ଆକ୍ଚୁଆଲି, ମିଛ କାହିଁ କହିବି। ତ ତାଙ୍କର ଖାଇବା ସରିଯାଇଛି, ହସୁଛନ୍ତି। ଖାଇବା ସରିଯାଇଛି। ତ ବର୍ତ୍ତମାନ ବର୍ଷା ପାଗକୁ ବାଙ୍ଗାଲୋରରେ ପୁରା ଅବସ୍ଥା ଢିଲା, ଆମେ ଆଉ ବାହାର କୁଆଡ଼େ ଯାଇପାରୁନୁ। ମୋର ଆଜି ସଣ୍ଡେରେ ଛୁଟି ଅଛି, ତେଣୁକରି ଆମେ ବାପ ଝିଅ ପୁରା ମସ୍ତି କରୁଛୁ, ମଜା କରୁଛୁ। ତା ମାମା ଆଉ ଆମ ପାଇଁ ସିମେଇ ରୁଟି କରିକି ଥୋଇଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଥଣ୍ଡା କରିକିରି ଦେଉଛନ୍ତି ଆଉ ଆମେ ତାକୁ ଖାଇବୁ ବାପ ଝିଅ। ତ ଆଉ ଆମେ ସିମେଇ ଖାଇଦେବା ନା, ଏମିତି ଦେଖେଇ ଦିଅ, ହାତ ଦେଖେଇ ଦିଅ, ଲାଇକ୍ କରିଦିଅ। ତ ତେଣୁକରି ତା ପିଉ ମା ଯଦି କଥା ଭଲ ଲାଗୁଥାଏ ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ? ସବସ୍କ୍ରାଇବ୍। ଦେଖନ୍ତୁ ମୋ ଝିଅ କେମିତି କହୁଛି, ଆପଣଙ୍କୁ ଟିକେ ଭଲ ଲାଗୁନି? ଛୋଟ ଝିଅଟା ଏତେ ଆକ୍ସନ୍ କରୁଛି, କହୁଛି, ଟିକେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଖାଇବା ଗରମ ଗରମ ସିମେଇ ରୁଟି। ଆରେ ବା, ବଢ଼ିଆ ହେଇଛି। ପିହୁ ମା ଖାଇଦିଅ। ତାତିନି, ଥଣ୍ଡା ହେଇଗଲାଣି ବା। ସବୁ ବାପା ମାଆଙ୍କର ଏଇ ହେଉଛି ଗୋଟିଏ ସୁଖ, ଯେତେବେଳେ ତା ପିଲା ଟିକେ ପାଟିରେ ଟିକେ ଦେଇଦେବେ, କେତେ ସୁଖ କହିଲ। ଯେଉଁମାନେ ବାପା ମା ହେଇଛନ୍ତି ସେମାନେ ଜାଣିପାରିବେ। କ'ଣ କହୁଛନ୍ତି ଲୋକ, କ'ଣ କହୁଛନ୍ତି ବା ଲୋକ ଯାହା କହିଲେ କହନ୍ତୁ, ଆମର ଢୋ ନା ନାଇଁ। ଆମେ ଭିଡ଼ିଓ କରିବା ଆଉ ଆମେ ଖାଇବା। ଆଉ ଦେବି, ଆଉ ଦେବି, ନିଅ। ସେ ଆଉ ମୋତେ ଖୁଆଇବ। ଏ ଥାଉ, ହଁ ଦିଅ, ଭଲ ଆଗରେ ବୁଡ଼ାଅ।
ସେ ଛୋଟ ପିଲା, ସେ ଏତେ ଜାଣିପାରୁଛି? ତା ବୟସକୁ ଚାହିଁକି ସେ ତମକୁ ଖୋଇ ଦଉଛି, ତମେ ତାକୁ ଖୋଇଦବା କଥା।
କେତେ ଖୁସି ଦେଖ, ମୋ ଝିଅ ମୋତେ ଖୁଆଇ ଦଉଛି। ହାତ ଧୋଇକି ବାହାରେ ପୋଛିବାକୁ ଗଲି ତ ସେ ଉଠିକି ଓହ୍ଲେଇକି ଆଇଲା ହାରି, କାଳେ ବାବା କୁଆଡ଼େ ଗଲେ କି। ମୋ ଝିଅ କେତେ ପାଠ ପଢୁଛି ଦେଖ, ପାଠ ପଢୁଛି, ବହି ଖାତା ସବୁ ଅଛି ନା। କ'ଣ ପାଠ ପଢିଛ? ଅ ତା ଆଉ କ'ଣ ପଢିଛ? କେତେ ଖାତା ବାପୁଲୋ, ସେଇଥିରେ ସବୁ ପାଠ ପଢୁଛ? ଆଁ, ଆଉ ତମ ପେନ୍ କାହିଁ, ପେନସିଲ୍ କାହିଁ? ହଁ, ବାବା ଟୋପି। ଆଉ ତମ ଟୋପି କାହିଁ? କାହିଁ ତମ ଟୋପି କାହିଁ? ସେଇଟା ତମ ଟୋପି? ଆ
ପଡ଼ିଛି।
ପଡ଼ିଛି। ତାକୁ ସାଇଜିକି ରଖିଦିଅ, ସାଇଜିକି ରଖିଦିଅ। ତମ ଟୋପି, ମୋ ବାବା ଟୋପି ସେଇଠି ସାଇଜିକି ରଖିଦିଅ। ହଁ, ତମେ ବି ସାଇଜିକି ରଖିଦିଅ। ସାଇଜ ସେମିତିଆ। ବାବା ବାବା, ଧନ, ତମ ଗୁଗୁ କାହିଁ?
ଉପରେ ଥୋଇ।
ଗୁଗୁ କାହିଁ? ଗୁଗୁ, ଗୁଗୁ ଆଉ ସେ ଉପରେ ଥାଉ। ତମ ଗୁଗୁ କାହିଁ? ଗୁଗୁ, ଗୁଗୁ ପେଟରେ ପଇସା ପକିଆ ହେଇଛି ଯୋଉ, କୋଉଟା? ଆରେ ଆରେ ବାଃ! ମୋ ଧନର ଏଇଟା ଗୋଟେ ଗୁଗୁ ଆଇଛି, ଏଇଥିରେ ଧନ ପଇସା ପକଉଛନ୍ତି, ଦେଖେଇ ଦିଅ। ହଁ, ଏଇଟା ହେଉଛି ତାଙ୍କ ଗୁଗୁ। ଗୁଗୁ, ଗୁଗୁ ପେଟରେ ପଇସା ପକିଆ ହେଇଛି ନା? ଆଜି ପକେଇବ ଆଉ? ହଁ, ହଉ, ପକେଇବ ଆଉ। ରହିଥାଅ, ମୁଁ ଦେଖୁଛି, ରହିଥାଅ, କଏନ୍ ଅଛି କି ନାହିଁ। ନିଅ, ଏଇ ପଇସାଟା ଅଛି, ଗୁଗୁ ପେଟରେ ପକେଇ ଦିଅ। ଆରେ ବା, ଆଉ ନା, ଦିନକୁ ଥରିଏ ପକେଇବ।
ଦିନକୁ ଗୋଟେ।
5 ଟଙ୍କା ହଉ, 10 ଟଙ୍କା ହଉ, ଦିନକୁ ଥରେ ଲେଖା ପକେଇବ, ହେଲା? ହଁ, ଦିନକୁ ଥରେ ପକେଇବ। ହଁ, ଗୁଗୁ ପେଟରେ ପଡ଼ିବ।
ଥୋଇଦିଅ, ଗୁଗୁକୁ ଥୋଇଦିଅ।
ଗୁଗୁକୁ କେମିତି ଧରିଛି ଦେଖୁନ, କାଖ କଲା ଭଳିଆ। ଗୁଗୁ କାଖ ହେଇଛି। ଏଇଟା ଓଷ, ଓଷ, ଏଇଟା ଓଷ ଥାଉ। ଗୁଗୁ କାଖ ହେଇଛି। ଓଷ ଥାଉ, ଓଷ ରାତିକି ଲଗିଆ ହବ ବା, ମଶା ହେଲେ।
କ'ଣ ବା, ଆଜି ସଣ୍ଡେ, ଖାଲି ମୋରି ସାଙ୍ଗରେ ରହିବ ତମେ, ମାମା ପାଖକୁ ଯିବନି? କ'ଣ ନାଇଁ ନି ନାଇଁ ଅଛି। ଆଉ ହଉ, ବାଏ କରିଦିଅ, ବାଏ କରିଦିଅ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରହୁ। ଆମେ ଯାଉଛୁ, ଯିବୁ ବାପ ଝିଅ ହେଉଛି ପରିବା ଆଣିବାକୁ ଯିବୁ। କହିଦିଅ, ବାଏ କରିଦିଅ, ପରିବା ଆଣିବାକୁ ଯିବା। ଆମେ ଯାଉଛୁ ପରିବା ଆଣିବାକୁ, ଆମେ ଯାଉଛୁ ପରିବା ଆଣିବା ପାଇଁ। ତ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। ଆସିଲେ କ'ଣ ରୋଷେଇବାସ ହେବ, ଭଲ ମନ୍ଦ ହେବ। ସବୁଦିନ ଏମିତି କିଛି କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଥିବୁ। ପିହୁ ମାଙ୍କର ଭିଡ଼ିଓ କେମିତି ଲାଗୁଛି ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ପିହୁ ମା ଗାଧେଇ ପାଧେଇ ଖାଇ ପିଇକି ତାଙ୍କର ସେ ଶୋଇପଡ଼ିଲାନ୍ତି। ଦେଖନ୍ତୁ, ସେଇ ଶୋଇଛନ୍ତି। ଆଉ ପୂଜା ମ୍ୟାଡ଼ାମ୍ ଏଠି କାକୁଡ଼ି କଟାକଟି କରୁଛନ୍ତି। କାକୁଡ଼ି କଟାକଟି, ସାଲୁଟଟା ହେବ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲାଣି 1। ଆଉ ତେବେ ଯିବା, ଖାନା ସବୁ ରେଡ଼ି ହେଇକି ଅଛି, ଖାଇଦେବା। ଏମିତିଆ ସବୁ ଦୁଃଖେ ସୁଖେ ଚାଲିଛି ବାଙ୍ଗାଲୋରରେ ଆମର। ତାପରେ ଦେଖନ୍ତୁ ଆଉ କ'ଣ କ'ଣ।
ଆମର ସାଧା।
କାର୍ତ୍ତିକ ମାସ ମାନେ ପୁରା ମାସ ସାରା ଏଇନେ ସାଧା। ପୂଜାଙ୍କର ପିଆଜ ରସୁଣ ଆଇଁଷ ଫାଇଁଷ କିଛି ନାହିଁ। ମୋର ଇଚ୍ଛା ହେଲେ ମୁଁ ଟିକେ ବାହାରେ ଯଦି ହେବ ଖାଇଦେବି ଯେ, ମୋତେ କିନ୍ତୁ ମନା କରୁଛନ୍ତି ଖାଇବନି ବୋଲି କେଉଁଠି। ମୁଁ କେବେ କାର୍ତ୍ତିକ ମାସ ପାଳିନି କି କିଛି କରିନି। ତଥାପି ଯେତେବେଳେ ମା ଝିଅ ଏଠି ଅଛନ୍ତି ମୋ ପାଖରେ, ତ କିଛି ମାନିବାକୁ ପଡ଼ିବ ଯେମିତି ହେଲେ। ତ ଏମିତିଆ ସୁଖେ ଦୁଃଖେ ଚାଲିଛି ବାଙ୍ଗାଲୋରରେ ଆମ ଜୀବନ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା, ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ କରିବା। ତ ଫାଇନାଲ୍ ଖାଦ୍ୟ ବଢ଼ା ବଢ଼ି ଚାଲିଛି, ଦେଖନ୍ତୁ। ତ ବର୍ତ୍ତମାନ ମୋର ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଆମ ଫ୍ୟାମିଲି ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଯେ ଆମେ ବାଙ୍ଗାଲୋରରେ କେତେ ବର୍ଷ ରହିଲାଣୁ, କି ଆମ ଝିଅ ଆଉ ପୂଜା ସିଏ କେତେ ଦିନ ହେଲାନ୍ତି ରହିଲାନ୍ତି ମୋ ସାଥିରେ, ତାପରେ ଆମେ କ'ଣ ବାଙ୍ଗାଲୋରରେ କ'ଣ କରୁଛୁ, କେମିତି ରହୁଛୁ, କ'ଣ କରୁଛୁ, କି ଆମର ଯେଉଁ ଛୋଟ ଫ୍ୟାମିଲି ଏଠି ଅଛୁ ଆମେ, ଆମ ଗାଁରେ ସମସ୍ତେ ଅଛନ୍ତି, ବାପା, ଭାଇ, ଭାଉଜ, ବୋଉ, ମା ସମସ୍ତେ ଅଛନ୍ତି ଗାଁରେ। ତ ଆମେ ତିନି ଜଣ ଏବେ ମାନେ ବାଙ୍ଗାଲୋରରେ ଅଛୁ। ଯଦି ଆପଣମାନଙ୍କର ଇଚ୍ଛା ଆମ ଫ୍ୟାମିଲି ବିଷୟରେ କିଛି ଜାଣିବାକୁ, ସବୁଦିନ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ତ ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ। ସବୁଦିନ ଭିଡ଼ିଓ ପକାଇବା ତ ସମ୍ଭବ ନୁହେଁ, କାହିଁକିନା ଏଠି ଆମେ ଡ୍ୟୁଟି କରୁଛୁ, ଆଉ ଡ୍ୟୁଟି କରିକିରି ପୁଣି ଆସିକି ରୁମ୍ରେ ଖାଇ ପିଇକି ପୁଣି ଭିଡ଼ିଓ କରିକିରି ଡେଲି କରିବାଟା ସମ୍ଭବ ନୁହଁ। ତ ଚେଷ୍ଟା କରିବି ଆଗକୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର ନା କ'ଣ?
ୟେସ୍।
ତ କ'ଣ କ'ଣ ଆଇଟମ୍ ବନେଇଛନ୍ତି ପୂଜା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ଯେଉଁ ଇଏ ଚାଉଳ କେତେ ଇଏ? 60 ଟଙ୍କା?
80 ଟଙ୍କା ନା?
60 ଟଙ୍କା ନା 70 ଟଙ୍କା? 70 ଟଙ୍କା ଏଇଟା ଏ ରାଇସ୍ଟା ନେଉଛି। ଆଉ ଏଠି ଗୋଟେ କ'ଣ ଆଇଟମ୍ ହେଇଛି, ଏଇଟା ବିନି ପୋଟଳ ଆଳୁ ଭଜା ଆଉ ସାଧା ଡାଲି ଆଉ ଦହି, କାକୁଡ଼ି, ଲଙ୍କା ଏସବୁ ଦଳା ହେବ।
ପୋଟଳ ଆଳୁ।
ତେଣୁକରି ଏଇତକ ଆଇଟମ୍ ସାଧା ତ ଏଇନା କାର୍ତ୍ତିକ ମାସ ସବୁ ତ ସାଧା। ଆଉ ବିନା ପିଆଜ ରସୁଣ ଚାଲିଛି। ଆଉ ମ୍ୟାଡ଼ାମ୍ ତ ଏଇଠି ଦଳୁଛନ୍ତି ଆମର ବସିକିରି। ଆଉ ମ୍ୟାଡ଼ାମ୍ ପୁରା ପୋଟଳ ଦେଖାଯାଉଛନ୍ତି ନା? ମୋବାଇଲରେ ବି ପୋଟଳ ଦେଖାଯାଉଛନ୍ତି।
ଯାହା ଚେହେରା ଯେମିତି, ତମେ କହିଦେଲେ କଣ ହେଇଯିବ?
ଏ ପୋଟଳ କହିଲେ ଚିଡ଼ି ଯାଉଛନ୍ତି ପୂଜା। ମା ଆମର ଶୋଇଛନ୍ତି ସେଠି। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଡାଲିରେ ଖାଲି ଟମାଟୋ, ଅଦା, ତେଜପତ୍ର ଦିଆ ହେଇକି ସାଧା ଡାଲି ହେଇଛି। ହଁ, ସେତିକି ରଖିଦିଅ।
ଖାଇବା ପୁରା ମସ୍ତ ହେଇଛି।